ନୂଆପଡ଼ାରେ ତିନି ନବଜାତ ଶିଶୁ କନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ତିନି ନବଜାତ ଶିଶୁ କନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ଏଭଳି ଏକ ଆଚମ୍ବିତ ଘଟଣା ଘଟିଛି ନୂଆପଡା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଗତକାଲି ନୂଆପଡା ଜିଲ୍ଲା ଖଡ଼ିଆଲ ବ୍ଲକ ସ୍ଥିତ ନେହେନା ଗ୍ରାମର କବିତା ଦର୍ଜି ନାମକ ଜଣେ ଗର୍ଭବତୀ ମହିଳା ପ୍ରସବ ଯନ୍ତ୍ରଣା ଅନୁଭବ କରିଥିଲେ। ଏହି ସମୟରେ ପ୍ରସୂତି ମହିଳାଙ୍କ ସ୍ୱାମୀ ଓ ତାଙ୍କ ପରିବାର ଲୋକେ ସ୍ଥାନୀୟ ଖଡ଼ିଆଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପହଞ୍ଚିଥିଲେ। ସେଠାରେ ଡାକ୍ତର ଗର୍ଭବତୀଙ୍କ ଚିକିତ୍ସା କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିବାକୁ ପରାମର୍ଶ ଦେଇଥିଲେ। ପ୍ରସୂତିଙ୍କ ପରିବାର ଲୋକେ ସମୟ ବିଳମ୍ବ ନକରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଗତକାଲି ରାତି 8ଟା ସମୟରେ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ଏହି ସମୟରେ କାର୍ଯ୍ୟରତ ଥିବା ଡକ୍ଟର ବିଜୟ ପାଣିଗ୍ରାହୀ ଉଚିତ ସମୟରେ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା କରି ରାତ୍ରି ପ୍ରାୟ 11ଟା 45 ମିନିଟ୍ ସମୟରେ ପ୍ରସୂତି ମହିଳାଙ୍କୁ ଅସ୍ତ୍ରୋପଚାର କରାଯାଇ ତିନୋଟି ନବଜାତ ଶିଶୁ କନ୍ୟାକୁ ଜନ୍ମ କରାଇଥିଲେ। ବର୍ତ୍ତମାନ ତିନୋଟି ନବଜାତ ଶିଶୁ କନ୍ୟାଙ୍କ ସମେତ ମା ସୁସ୍ଥ ରହିଥିବା ଡକ୍ଟର ପ୍ରକାଶ କରିଛନ୍ତି।
ଗତକାଲି ରାତି 10ଟା 30ରେ ଗୋଟିଏ ମା, ଗର୍ଭବତୀ ମା, ତୃତୀୟ ନମ୍ବର ଗର୍ଭ, ଯେଉଁଟାକି ଇଏ ଲେବରରେ ଖରିଆର ସିଏସ୍ସିରୁ ରିଫର ହେଇକି ଆସିଥିଲା। ତିନିଟା ଝିଅ ଛୁଆ ଜନ୍ମ ହେଲେ ଏବଂ ତିନି ଝିଅ ଛୁଆ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଗୋଟିଏ ପ୍ରଥମ ଛୁଆର ଓଜନ 2.8 କେଜି, ଦ୍ୱିତୀୟ ଛୁଆର ଓଜନ 1.4 କେଜି ଏବଂ ତୃତୀୟ ନମ୍ବର ଛୁଆର ଓଜନ 2 କେଜି। ଆଉ ମା ବି ଏବେ ସୁସ୍ଥ ଅଛି। ଅପରେସନ୍ ସମୟରେ କିଛି ଅସୁବିଧା ହେଇନି।
ନୂଆପଡାରୁ ବିହାରୀ ଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। ଝରିଗାଁରେ ବିକାଶ ଲାଗି ପ୍ରତିବାଦ କରିବାରୁ ଦେଖାଦେଇଛି ଦୁର୍ବୃତ୍ତଙ୍କ ଉନ୍ମୁକ୍ତ କାଣ୍ଡ। ଦାଦନ ଖଟିବାକୁ ଯାଇ ଝାରପୋଖରିଆରେ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ମୟୂରଭଞ୍ଜରେ ବାଇକ୍କୁ ଧକ୍କା ଦେଲା ଆମ୍ବୁଲାନ୍ସ, ଦୁଇ ମୃତ। ଏବେ ବି ନିଖୋଜ ଜିଆର୍ଏସ୍ ମମତା ନାୟକକୁ ଖୋଜିବାରେ ବିଫଳ ଜିଲ୍ଲା ପ୍ରଶାସନ। ଚିଲିକାରୁ ପୃଥ୍ୱୀରାଜ ହରିଚନ୍ଦନ, ଖୋର୍ଦ୍ଧାରୁ ଜିତୁ ମିତ୍ର ଓ ଭୁବନେଶ୍ୱରରୁ ଅରୂପନନ୍ଦ ପଟ୍ଟନାୟକ କଲେ ପ୍ରାର୍ଥୀପତ୍ର ଦାଖଲ। ନୂଆପଡ଼ାରେ ତିନି ନବଜାତ ଶିଶୁକନ୍ୟାକୁ ଜନ୍ମ ଦେଲେ ପ୍ରସୂତି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।